ରୁଷର ହାଇପରସୋନିକ୍ ମିସାଇଲ୍ ପୃଥିବୀରେ ବିରଳ। ରୁଷ ପାଖରେ ଭିନ୍ନ ଭିନ୍ନ ପ୍ରକାରର ହାଇପରସୋନିକ୍ ମିସାଇଲ୍ ରହିଛି। ଆଗାମୀ ଦିନରେ ଏହାର ବିସ୍ତାର ହେବ। ଯେଉଁ ଦେଶ ରୁଷ ମିସାଇଲ୍ କିଣିବ, ସେ ସନ୍ତୁଷ୍ଟ ହେବା ନିଶ୍ଚିତ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ନଭେମ୍ବର 21 ତାରିଖରେ ମଧ୍ୟ ଦୂରଗାମୀ ହାଇପରସୋନିକ୍ ବାଲିଷ୍ଟିକ୍ ମିସାଇଲ୍ ଓରେସ୍ନିକ୍ ବ୍ୟବହାର କରିଥିଲା ରୁଷ। ୟୁକ୍ରେନ୍ ଉପରେ ହମଲା କରିଥିଲା। ତା ପରଠାରୁ ବିଶ୍ୱରେ ରୁଷର ହାଇପରସୋନିକ୍ କ୍ଷମତା ନେଇ ଚର୍ଚ୍ଚା ଲାଗି ରହିଛି। ଓରେସ୍ନିକ୍ର ଲକ୍ଷ୍ୟଭେଦୀ କ୍ଷମତା ରହିଛି 5500 କିଲୋମିଟର। ଏ ମିସାଇଲ୍ ଏକ ସଙ୍ଗରେ 6ରୁ 8ଟି ଯୁଦ୍ଧାସ୍ତ୍ର ବହନ କରି ଶତ୍ରୁ ପକ୍ଷରେ ଆକ୍ରମଣ କରିପାରିବ। ମଝି ଆକାଶରେ ଦିଗ ବଦଳାଇ ପାରିବ ମିସାଇଲ୍। ଏୟାର ଡିଫେନ୍ସ ସିଷ୍ଟମ ଓରେସ୍ନିକ୍ ମିସାଇଲକୁ ଟାର୍ଗେଟ କରିପାରିବ ନାହିଁ। ଏହି କାରଣରୁ ରୁଷର ଓରେସ୍ନିକ୍ ମିସାଇଲ୍ ୟୁକ୍ରେନ୍ ସହ ପାଶ୍ଚାତ୍ୟ ଦେଶର ଚିନ୍ତା ବଢ଼ାଇ ଦେଇଛି। ଏହା ସହିତ ସେ ଚେତାବନୀ ଦେଇଛନ୍ତି, ରୁଷ ଉପରେ ପାଶ୍ଚାତ୍ୟର ଦୂରଗାମୀ ମିସାଇଲ୍ ଜରିଆରେ ଆକ୍ରମଣ ହେଲେ ତାର ଜବାବ ଓରେସ୍ନିକ୍ ମିସାଇଲ୍ ଜରିଆରେ ଦିଆଯିବ।